ଭିଜିଲାନ୍ସ ଜାଲରେ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ସିଡିପିଓ। 1 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ପୁଷ୍ପାଞ୍ଜଳି ରଥଙ୍କୁ ଧରିଲା ଟିମ୍। ଅଙ୍ଗନବାଡି କର୍ମୀ ନିଯୁକ୍ତି ପାଇଁ ଦାବି କରିଥିଲେ ଟଙ୍କା। ଭବାନୀପାଟଣା ସ୍ଥିତ ଭଡ଼ା ଘରୁ ଧରିଲା ଭିଜିଲାନ୍ସ ଟିମ୍।
ରାଜଧାନୀ ଭୁବନେଶ୍ୱରରେ ପୁଣି ବ୍ରାଉନ୍ ସୁଗାର କାରବାରର ପର୍ଦ୍ଦାଫାଶ। 25 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଓ ନଗଦ ଟଙ୍କା ଜବତ। ଉତ୍ତରପ୍ରଦେଶର ଡ୍ରଗ୍ସ ମାଫିଆ ଆନନ୍ଦ କୁମାର ଗିରଫ। ସୁନ୍ଦରପଦା ହାଇଟେକ୍ କଲେଜ ଛକରେ ଡିଲ୍ ବେଳେ ମାଡ଼ି ବସିଲା ଏୟାରଫିଲ୍ଡ ଥାନା ପୋଲିସ।
ପୁଣି ଖୋଲିଲା କଳାହାଣ୍ଡି ଜିଲ୍ଲା ମହାଲିଙ୍ଗ ଆଞ୍ଚଳିକ ମହାବିଦ୍ୟାଳୟ। ଆରମ୍ଭ ହେଲା ପାଠପଢ଼ା। ଅଯଥାରେ କଲେଜକୁ ବଦନାମ କରାଯାଉଥିବା ଅଭିଯୋଗ। ବିରୋଧୀଙ୍କ ଉପରେ ବର୍ଷିଲେ କଲେଜ କର୍ତ୍ତୃପକ୍ଷ, ଅଭିଭାବକ ଓ ଛାତ୍ରଛାତ୍ରୀ।
ମମିତା ମେହେର ହତ୍ୟା ମାମଲା ରିମାଣ୍ଡ ସରିବା ପରେ ଜେଲ୍ ଗଲା ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ। 5 ଦିନର ଜେରା ବେଳେ ଉଗାରିଛି କାଳରାତିର ସତ। ଆଉ ରିମାଣ୍ଡ ଆବେଦନ କରିବନି ପୋଲିସ। ସେପଟେ ତଦନ୍ତରେ ମମିତାଙ୍କ ପରିବାର ସନ୍ତୁଷ୍ଟ, ପୋଲିସର କାର୍ଯ୍ୟାନୁଷ୍ଠାନକୁ ପ୍ରଶଂସା।
ଚିନ୍ତା ବଢ଼ାଇଲା ଡେଲ୍ଟା ପ୍ଲସ୍ ନୂଆ ଭ୍ୟାରିଏଣ୍ଟ। ଅଧିକ 10% ସଂକ୍ରମିତ କରିବା ଆଶଙ୍କା। ପରୀକ୍ଷା ନିରୀକ୍ଷା ଜାରି, ସତର୍କ କରାଇଲା ସ୍ୱାସ୍ଥ୍ୟ ବିଭାଗ। ସେପଟେ ଦୀପାବଳି ପାଇଁ ଜାରି ହେବ ସ୍ୱତନ୍ତ୍ର କଟକଣା। ବାଣ ଦ୍ୱାରା ଲଙ୍ଗସ୍ ଉପରେ ପଡ଼ିପାରେ ପ୍ରଭାବ, ସଚେତନ ରହିବାକୁ ପରାମର୍ଶ।
ନୀଳଗିରି ପାଣବନ୍ଧ ଗାଁରେ କଙ୍ଗାରୁ କୋର୍ଟ। ନାବାଳିକାଙ୍କୁ ଅସଦାଚରଣ ଅଭିଯୋଗରେ ଯୁବକଙ୍କୁ ଶୁଣାଇଲା ସଜା। ହାତ ଗୋଡ଼ ବାନ୍ଧି ନିର୍ଧୁମ ଛେଚିଲେ ଗାଁ ଲୋକ। 25,000 ଟଙ୍କା ଜରିମାନା ସହ ଗାଁ ଛାଡ଼ି ଚାଲିଯିବାକୁ ନିର୍ଦ୍ଦେଶ। ଜଳ ପ୍ରକଳ୍ପରେ କାମ କରୁଥିବା ରାଜସ୍ଥାନୀ ଶ୍ରମିକଙ୍କ ବିରୋଧରେ ଆସିଥିଲା ଅଭିଯୋଗ।
ତେଲେଙ୍ଗାନା ସୀମାରେ ଏନକାଉଣ୍ଟର, ତିନି ନକ୍ସଲ ପ୍ରାଣ ହରାଇଥିବା ସୂଚନା। ବିଜାପୁର ସୀମାରେ ଗ୍ରେହାଉଣ୍ଡ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ଘଟଣାସ୍ଥଳରୁ ଏସ୍ଏଲ୍ଆର୍ ଓ AK-47 rifle ଜବତ। ସର୍ଚ୍ଚ ଅପରେସନ ଜାରି।